ଆପଣମାନେ ଅତିଶୟ ଭଲ ପାଉଥିବା ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ହୋଇଥିବା ଜାଇଫୁଲ ମାଳିକାର କଥାକୁ। ମହାପୁରୁଷ କ'ଣ କ'ଣ ଆଗତ ଭବିଷ୍ୟତରେ ଘଟିବ ତାହା ଜାଇଫୁଲ ମାଳିକାରେ ଲେଖିବା ସହିତ ଜୀବକୁ ସତର୍କ ମଧ୍ୟ କରିଛନ୍ତି ଆଉ ବାଟ ବତେଇଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ। ଆଉ ବହୁତ ଲୋକମାନଙ୍କର କଳିଯୁଗର କରାଳ ଗତିରେ ଲୋକମାନଙ୍କ ଆଚରଣର ପରିବର୍ତ୍ତନ ହେବ, ସେ କଥା ମଧ୍ୟ କହିଛନ୍ତି। ପୁଣି ତା ସହିତ ଲୋକମାନେ ଫଳ ଆଶାରେ କର୍ମ କରିବେ। ଆମ୍ଭେ ଆଜି ଏଭଳି ଏକ ପଦକୁ ନେଇଛୁ, ଯେଉଁ ପଦକୁ ଶୁଣି ସାରିଲା ପରେ ଆପଣ କହିବେ ପ୍ରକୃତରେ ଜାଇଫୁଲ ମାଳିକାରେ ଯାହା ଲେଖା ଅଛି ତାହା ଗୋଟିଏ ପରେ ଗୋଟିଏ ସତ୍ୟ। ଆଉ କ'ଣ ସେ ପଦ? ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସକୁ, କଳିଯୁଗରେ ଲୋକଙ୍କର ସ୍ୱଭାବ କେମିତି ହେବ, ଦେବାଦେବୀମାନଙ୍କ ସହିତ ଖେଳିବାକୁ ସେ ଛାଡ଼ିବେ ନାହିଁ। ଅର୍ଥାତ୍ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? କହିଲେ ଫଳ ଆଶା କରି ପୂଜା, ଫଳ ଆଶା କରି ପୂଜା,
ଫଳ ଆଶା କରି ପୂଜା, ଫଳ ଆଶା କରି ପୂଜା,
ପୂର୍ଣ୍ଣ ହେଲେ ଦେବୁ ଯେ ବଳି ଭୁଜା ଲୋ ଯାଇ ଫୁଲ, ଦେବା ଦେବୀଙ୍କୁ ଯାଚିବେ ଖଜା,
ଦେବା ଦେବୀଙ୍କୁ ଯାଚିବେ ଖଜା, ଦେବା ଦେବୀଙ୍କୁ ଯାଚିବେ ଖଜା, ଦେବା ଦେବୀଙ୍କୁ ଯାଚିବେ ଖଜା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମଣିଷ ଏମିତି କାମନାରେ ଅନ୍ଧ ହେଇଯିବ।
ଜୟ।
ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଫଳ ଆଶା କରି ପୂଜା କରିବେ। ଦେବାଦେବୀମାନଙ୍କୁ ଯେଉଁ ପୂଜା ଚାଲି ନାହିଁ, କେବଳ ଫଳ ପ୍ରାପ୍ତି ଆଶାରେ ମନୁଷ୍ୟର ସ୍ୱଭାବ ଏମିତି ହେଇଯିବ। ଆଉ ଯାଚନା କରିବେ, ପୂର୍ଣ୍ଣ ହେଲେ ଦବୁ ଦେ ବଳି ଭୋଜା। ଫଳ ଆଶା କରି ଦେବାଦେବୀଙ୍କ ପାଖରେ ଘରରୁ ସ୍ତ୍ରୀ ଲୋକଟିଏ ଯିବ, ଠାକୁରଙ୍କ ପାଖରେ ପହଞ୍ଚିବ, ମୋ ପୁଅକୁ ଯଦି ଚାକିରିଟିଏ ପ୍ରଭୁ ଦେଇଦେବୁ ନା, ତୋ ପାଖରେ କ୍ଷୀରି ଖେଚେଡ଼ି ଭୋଗ ଦେବି ଲୋ ମା, ତୋ ପାଖରେ ବଳି ପକେଇବି ମା। ଆରେ ତୋ ପୁଅ ଚାକିରି ପାଇଲା, କାହିଁ ଆଉ କାହା ପୁଅକୁ ବଳି ଦେବୁ? ତୋ ଛେଳି ଛୁଆଟିଏ ହେଇଥିବ, କାହା ଛେଳିର ଛୁଆଟା ନା ନାହିଁ, କୁକୁଡ଼ାର ଛୁଆଟା ନା ନାହିଁ? ତୋ ପୁଅ ଚାକିରି ପାଇଲା, ଭଲରେ ରହିଲା, ତୁ କାହିଁ ବଳି ଯାଚନା କରୁଛୁ? ମହାପୁରୁଷ କହିଲେ ଏଇଭଳି ଭାବରେ କାମନାରେ ପଡ଼ି ସବୁ ଠାକୁର ପୂଜା କରିବେ। ପୂର୍ଣ୍ଣ କଲେ ଯାଚନା କରିବେ, ପୂର୍ଣ୍ଣ କଲେ ଦେବୁ ଯେ ବଳି ଭୋଜା। ଏବେ ସବୁ ଅଦ୍ଭୁତ ଧରଣର ଠାକୁର ବି ଆସିଲେଣି ସଂସାରକୁ, ଆଉ ମଣିଷ ମଧ୍ୟ ତାକୁ ଯାଚନା କରିବାକୁ ବସିଲା, ପ୍ରଭୁ ଏଇଟା ମୋର କରେଇ ଦିଅନ୍ତୁ କି, ସେଇଟା କରେଇ ଦିଅନ୍ତୁ କି। ଚମତ୍କାରକୁ ନମସ୍କାର ଆସିଲାଣି ସଂସାର, ଯେଉଁଠି ଚମତ୍କାର ସେଇଠି ନମସ୍କାର। ଆଉ ଭାବ ଭକ୍ତି କୁଆଡ଼େ ଉଭେଇ ଗଲାଣି। ହେ ସୁଧୀ ସଜ୍ଜନ, କଳିଯୁଗରେ କହେ ପ୍ରଭୁ ମୋ ପୁଅ ବିବାହ ହେଇଯାଆନ୍ତା କି, ମୋ ଗୋଡ଼ି ସିମେଣ୍ଟ ଦିଅନ୍ତି ମନ୍ଦିର ପାଇଁ। ଗୋଟେ ଯାଚନା ଆସେ ମନ ଭିତରୁ କାମନା ପାଇଁ, ହେ ପ୍ରଭୁ। ଭକ୍ତ କିନ୍ତୁ ନିଷ୍କାମୀ। କିନ୍ତୁ ଦେଖନ୍ତୁ ଆପଣମାନେ, ଯେଉଁମାନେ ଫଳ ଇଚ୍ଛାରେ କରେ କର୍ମ, କର୍ମେ ତା ହୁଏ ମତିଭ୍ରମ। ଫଳ ଆଶାରେ କର୍ମ କରିବା କଥା ନୁହଁ। ଦେବାଦେବୀଙ୍କୁ ଏମାନେ କ'ଣ କରିବେ ନା ଖଜା ଯାଚିବେ। ଜଣେ କିଏ ପଚାରିଲା, କାଳୀଙ୍କ ପାଖରେ ମୁଁ ପ୍ରବଚନ କରୁଥିଲି କାଳୀ ମନ୍ଦିରରେ, ଜଣେ କେହି ଭକ୍ତ ଆସି ପଚାରିଲା, କହିଲା କାଳୀ ଜିଭ କାହିଁ କାଢ଼ିଛନ୍ତି ଟିକେ କୁହନ୍ତୁ। ଅତି ଅଦ୍ଭୁତ କଥା, ଆପଣ ଜାଣିଛନ୍ତି ଦେବଦେବ ମହାଦେବ ମା କାଳୀଙ୍କର ରାତ୍ରି ଭ୍ରମଣକୁ ଜଗିବା ପାଇଁ ଯେତେବେଳେ ଶୟନ କରିଛନ୍ତି, ମା ପାଦ ସ୍ପର୍ଶ କରିବା ପୂର୍ବରୁ ଜିଭ କାଢ଼ି ଦେଇଛନ୍ତି, ସ୍ୱାମୀଙ୍କ ଉପରେ ପାଦ ପଡ଼ିଲା, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଲୋକଟି ଏଭଳି ପଚାରିଲା, ତାକୁ ଏଇ ଉତ୍ତର ହିଁ କାଫି ଥିଲା। ଉତ୍ତର ଥିଲା ଏଇଆ, ତାଙ୍କୁ ଉତ୍ତର ରଖିଲି ଯେ ପ୍ରକୃତରେ କାଳୀ ଜିଭ କାଢ଼ିବାର କାରଣ ହେଉଛି ଆମେ କାଳୀଙ୍କ ପାଖରେ 5 ଟଙ୍କାର ଦୀପ ଜାଳିବା, ହେଲେ 5 କୋଟି ଟଙ୍କାର ଯାଚନା କରିବା, ମାଗିବା, ହେ ମା ମୋ ପୁଅର ଚାକିରି ହେଇଯାଉ, ଝିଅର ବାହାଘର ହେଇଯାଉ, ଘର ହେଇଯାଉ, ମୋ ଟଙ୍କା ବଢ଼ିଯାଉ। ଇଏ କଥାକୁ ଶୁଣି ମା କାଳୀ ଜିଭ ହିଁ କାଢ଼ିବେ। ଇଲୋ ଓପାଲ, ଏତେ ଟଙ୍କା ମାଗୁଛୁ 5 ଟଙ୍କାର ଦୀପ ଦେଇ, ଯିଏ ନାହିଁ ସେ ଜିଭ କାଢ଼ିବ, କାଳୀ କ'ଣ? ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି କଥା ପଡ଼ିଛି ଆପଣମାନେ ବିଚାର କରିବେ। ଫଳ ଆଶାରେ କର୍ମ କରିବେ, ଦେବାଦେବୀଙ୍କ ପାଖରେ ବଳି ଯାଚନା କରିବେ, କହିବେ ପ୍ରଭୁ ଏଇଟା ହେଇଗଲା ପରେ ଆମେ ବଳି ଭୋଜା ତୋତେ ଦେବୁ, ଖଜା ଦେବୁ, କ୍ଷୀରି ଦେବୁ, ପଣା ମାନସିକ କରିବୁ, ଖେଚେଡ଼ି ମାନସିକ କରିବୁ, ଲଣ୍ଡା ହବୁ, ଜଟ ପକେଇବୁ, ଏସବୁ କେତେ କାମନା ଆମ ଭିତରେ।
ଯାଁ ବାଳ ପଡ଼ିବ, ମାନସିକ ଅଛି ମଙ୍ଗଳାଙ୍କ ପାଖରେ, ତାରିଣୀଙ୍କ ପାଖରେ ପକେଇଲେ ହେବ ନାହିଁ, ଏ ଶକ୍ତିମାନ ସାରଳା ତାଙ୍କ ପାଖରେ ପଡ଼ିବ। ତ କହିବାର କଥା ବିଭିନ୍ନ। କାହିଁକି ଗୋଟିଏ କଥା ଆପଣ କହୁନାହାନ୍ତି, ମାଲୋ ମୋ ପୁଅ ମୋ ସଂସାର ତୋ ପଣତ ତଳେ ମା, ସମର୍ପଣ ଭାବ, ସବୁ ମା ସହାୟ ହେବେ। ଜଣ ଜଣଙ୍କୁ ଯାଚନାର ଆବଶ୍ୟକତା କ'ଣ ଅଛି? ମା ଜାଣିନି ତା ପୁଅକୁ ରକ୍ଷା କରିବ କି ନାହିଁ। କେବଳ କଳିଯୁଗରେ ଜାଇଫୁଲ ମାଳିକା କେତେ ସତ୍ୟତା ରହିଛି ଏ ପଦର ଦେଖନ୍ତୁ। ରାମ କହୁଛନ୍ତି ସମସ୍ତେ ଏଇଭଳି ଭାବରେ କରିବେ। ଆଉ ଗୀତା ତ ସ୍ପଷ୍ଟ ରୂପେ କହିଦେଲେ, କର୍ମଣେ ବାଧିକାରସ୍ତେ ମା ଫଳେଷୁ କଦାଚନ। ତୋର କର୍ମ କରିବାର ଅଧିକାର ଅଛି, ଫଳ ପ୍ରତି କଦାପି ନୁହଁ। କାହିଁକି ନା ଫଳଟା ମୋ ଦ୍ୱାରା ବିଧାନ କରାଯାଇଥାଏ, କିନ୍ତୁ ଆମେ ଫଳ ଆଶାରେ ହିଁ କର୍ମ କରିଥାଉ। ଏ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ଜୋବ୍ରା ବ୍ରିଜ ଉପରେ ଜଣେ ଚାରା ବିକାଳି ଆମ୍ବ ଚାରା ବିକୁଥାଏ। ଏହି ସମୟ ଭିତରେ ଜଣେ ବାବାଜୀ ଯାଇ ପହଞ୍ଚିଗଲେ। ଆମ୍ବ ଚାରା ବିକାଳି କହିବା ପାଇଁ ଲାଗିଲା, ଆଜ୍ଞା ନିଅନ୍ତୁ କଲିମି ଆମ୍ବ, ଟୋଟାପୁରୀ ଆମ୍ବ, 50 ଟଙ୍କା ଚାରା ଗୋଟା, ହାଇବ୍ରିଡ଼ ଆମ୍ବ 50 ଟଙ୍କା। ଏଥରକ ଚାରା ପିଛା 50 ଟଙ୍କା। କିନ୍ତୁ ସାଧୁ କହିବା ପାଇଁ ଲାଗିଲେ, କହିଲେ ବାପା 50 ଜାଗାରେ ତୋତେ 100 ଟଙ୍କା ଦେବି, ହେଲେ ଏମିତି ଗୋଟେ ଆମ୍ବ ଚାରା ଦେ ଯାହାକୁ ଛେଳି ଖାଇବ ନା। ଦୋକାନୀଟି ହାତ ଯୋଡ଼ିଲା, କହିଲା ଆଜ୍ଞା ବଡ଼ ଅଦ୍ଭୁତ, ଆମ୍ବ ଚାରା ନେବେ, ଯତ୍ନ କରିବେ, ପାଣି ଦେବେ, ତାପରେ ଯାଇ ଫଳ ଫଳିବ ନା, ଆଉ ଛେଳି କ'ଣ ଖାଇବ ନାହିଁ? ସବୁ ଆମ୍ବ ଚାରାକୁ ତ ଛେଳି ଖାଇବେ, ଆପଣ ବାଡ଼ ଦେବେ ନା। ସାଧୁଙ୍କର କଥା ଥିଲା ଟିକେ ନିଆରା। ସିଏ କହିଲେ, ମୁଁ ଫଳ ଆଶା କରି ଏତେ ସବୁ କର୍ମ କରିବାକୁ ପଡ଼ିବ ନା, ଯଦି ଛେଳି ଖାଇଗଲା ଗଲା କାମ ଶେଷ। ତେଣୁ ଜୀବନ ଭିତରେ କାଳ ଜଗିଛି ମଣିଷକୁ। ଯଦି କାଳ ହରଣ କରି ନେଇଗଲା ଏ ଶରୀରରୁ ପ୍ରାଣ, ସବୁ ଆଶା ବ୍ୟର୍ଥ ହେଇଯିବ। ତେଣୁ ହେ ସୁଧୀ ସଜ୍ଜନ, ଫଳ ଆଶାରେ କର୍ମ କରନା, ବରଂ କର୍ମଟା ନିଜର ଗୋଟିଏ ଦାୟିତ୍ୱ ମନେ କରି, କର୍ମଟା ଗୋଟେ ଦାୟିତ୍ୱ ବୋଲି କର୍ତ୍ତୃତ୍ୱ ଅଭିମାନ ଶୂନ୍ୟ ହୋଇ କର୍ମ କର। ହେ ସୁଧୀ ସଜ୍ଜନ, ଆପଣମାନଙ୍କୁ ମହାପୁରୁଷ ଜାଇଫୁଲ ମାଳିକାରେ ଏହି ସୂଚନା ଦେଉଛନ୍ତି। ଜୀବନ ଭିତରେ କଳିଯୁଗରେ ଅନେକ ପୂଜା ଅର୍ଚ୍ଚନା କରାଯିବ କେବଳ ଫଳ ଆଶାରେ। ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ଗୋଟିଏ ସୁନ୍ଦର ଭାବ ଲେଖିଛନ୍ତି। କ'ଣ କହିଲେ? ସୁନ୍ଦର ପଦଟିଏ କହିଲେ, ମଣିଷ ଅଚେତାରେ ରହିଲେ ଏ ଚେତନାକୁ ଭୁଲିଯିବ ଆଉ ମୂର୍ତ୍ତି ପୂଜା ସହିତ ଫଳ ଆଶାରେ ପୂଜନ କରିବ। କ'ଣ କହିଛନ୍ତି ସ୍ତୁତି ଚିନ୍ତାମଣିରେ? କହିଲେ, ଅଚେତାରେ ସିନା ଜନ ପ୍ରାଣୀମାନେ କରୁଥାନ୍ତି ମୂର୍ତ୍ତି ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି ଦେବୁ କ୍ଷୀରି ପୁରୀ ଖଜା।
ଭଜୁ କି ରାମ ରାମ ରେ କୁଆର, ଭଜୁ କି ନାମ ନାମ, ଜପି ନ ପାରିଲେ କୁଳ ଚନ୍ଦ୍ରମାଣେ ବାନ୍ଧି ନେବ କାଳ ଯମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ କହିଲେ, ଅଚେତାରେ ସିନା ଜନପ୍ରାଣୀମାନେ କରୁଥାନ୍ତି ମୂର୍ତ୍ତି ପୂଜା, ଚେତନା ନଥାଏ, ଫଳ ଆଶାରେ ଯିଏ କର୍ମ କରେ, ପୂଜା କରେ, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି ଦେବୁ କ୍ଷୀରି ପୁରୀ ଖଜା।
ଜୟ।
ଠାକୁରଙ୍କୁ ବି ଲାଳସା ଆଶା ଯାଚନ୍ତି, ଆଶା ଦେଖାନ୍ତି, ଏଇଟା କରେଇ ଦେଲେ ଆମେ ସେଇଟା କରେଇବୁ, ଏଇଭଳି ସ୍ୱଭାବ ହେଇଯାଏ ମଣିଷର। ଆଉ କ'ଣ କହିଲେ? ସେଇ ପରମ ରୂପ ପାଖରେ ପହଞ୍ଚିବା ପାଇଁ ସାଧନାର ଆବଶ୍ୟକ ଅଛି। ହେ ସୁଧୀ ସଜ୍ଜନ, ଅରୂପ ପାଖରେ ପହଞ୍ଚିବା ପାଇଁ ରୂପର ଆବଶ୍ୟକତା ଅଛି। ମୂର୍ତ୍ତି ପୂଜା ଶାସ୍ତ୍ରରେ ଦିଆଯାଇଛି ସତ, ହେଲେ ଇଏ ଫଳ ଆଶାରେ ପୂଜନକୁ ନିଷିଦ୍ଧ କରାହେଇଛି। ଫଳ ଆଶା ରଖି ପୂଜା କରନା, କେବଳ ଭକ୍ତି ଆଉ ଭାବ ବଳେ ପୂଜା କରିବା ଦରକାର। ଅଚ୍ୟୁତ ମହାପୁରୁଷ କହିଛନ୍ତି, ପ୍ରଭୁ ମୁଁ ଅଣାକାର କ'ଣ, ନିରାକାର କ'ଣ, ଆକାର କ'ଣ, ମୁଁ କିଛି ଜାଣେ ନା ପ୍ରଭୁ, କିନ୍ତୁ ମୁଁ ଜାଣିଛି ଏକା କେବଳ ତୁମ ନାମକୁ ମୁଁ ମୋ ଜୀବନର ସତ୍ୟ ମଣିଛି। ଅଚ୍ୟୁତ କହିନାହାନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ପଦ। କ'ଣ କହିଲେ ହେ ମହାପ୍ରଭୁ? କହିଲେ, ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୋର ନାମ ଗୋଟାକୁ ମୁଁ ଯେ ସତ୍ୟ ମଣିଛି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ହେ ମହାପ୍ରଭୁ, ଅକାର ଉକାର ମକାର ଅ ଉ ମ ଓ, ମୁଁ ଆକୁ କିଛି ଜାଣେ ନା। ଆଉ କ'ଣ ମୁଁ ଜାଣିଛି? ଏକା ତୋର ନାମ ଗୋଟାକୁ ମୁଁ ଯେ ସତ୍ୟ ମଣିଛି। ମୁଁ ଜାଣିଛି ତୋ ନାମ ହିଁ କେବଳ ସତ୍ୟ, ଇଏ ସବୁ ସାଧନା ମୁଁ କିଛି ଜାଣେ ନା ପ୍ରଭୁ। କଳିଯୁଗ ଭିତରେ ନାମ ହିଁ ସାର। କଳିଯୁଗରେ ନରହରି ଭ୍ରମେ ବୈଷ୍ଣବ ରୂପ ଧରି, ଆଉ କୃଷ୍ଣ ମୂର୍ତ୍ତି ଭଗବାନ କଳିରେ ନାମ ସଂକୀର୍ତ୍ତନ, ନାମ ହିଁ କେବଳ କଳିଯୁଗରେ। ସତ୍ୟରେ ତପ, ଆଉ ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା, ଆଉ କଳିରେ ନାମ। ତେଣୁ ଜାଇଫୁଲ ମାଳିକାରେ ଏହାର କ'ଣ କିଛି ପ୍ରମାଣ ଅଛି? କଳିଯୁଗରେ ନାମ ମୁଖ୍ୟ, ଆମେ ଆଗରୁ ଅନେକ କଥା କହିଛୁ। ଏବେ ଜାଇଫୁଲ ମାଳିକାରେ ମଧ୍ୟ ଏଭଳି ପଦକୁ ଆମେ ରଖିଛୁ, ଯେଉଁଥିରେ ସ୍ପଷ୍ଟ ରୂପରେ ଲେଖା ହେଇଛି, ଶିଷ୍ୟ ରାମଙ୍କୁ କହିଛନ୍ତି ଅଚ୍ୟୁତ ମହାପୁରୁଷ, କଳିଯୁଗରେ ମୁଖ୍ୟ ହେଉଛି ନାମ। ଆପଣମାନେ ତ ଭାଗବତରୁ ଜାଣିଥିଲେ ନାମ ସାର ବୋଲି, ଅନେକ ଶାସ୍ତ୍ରରୁ ଜାଣିଥିଲେ ନାମ ସାର ବୋଲି କଳିଯୁଗରେ, କିନ୍ତୁ ଜାଇଫୁଲ ମାଳିକାକୁ ଆପଣ ଶୁଣିନାହାନ୍ତି। କ'ଣ ସେ ପଦ ଅଚ୍ୟୁତ କହିଛି, ତାହା ଆଜି ଆପଣମାନଙ୍କୁ ଆମେ ଶୁଣେଇବୁ। ନାମ ଗୋଟିଏ ଏକା ସାର, ନାମ ଗୋଟିଏ ଏକା ସାର,
ନାମ ଗୋଟିଏ ଏକା ସାର, ନାମ ଗୋଟିଏ ଏକା ସାର।
ଭଜିଲେ ତୁ ହେବୁ ଏ ଭବୁ ପାର ଲୋ ଜାଇଫୁଲ, ତୁ ନ ଭୁଲ ମାୟା ସଂସାର, ତୁ ନ ଭୁଲ ମାୟା ସଂସାର,
ତୁ ନ ଭୁଲ ମାୟା ସଂସାର, ତୁ ନ ଭୁଲ ମାୟା ସଂସାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇଠି ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ପ୍ରମାଣ ଦେଇଦେଲେ। ଭକ୍ତ ବନ୍ଧୁ ଦେଖନ୍ତୁ କେଡ଼େ ସୁନ୍ଦର ଜାଇଫୁଲ ମାଳିକା। କ'ଣ କହିଲେ? ନାମ ଗୋଟିଏ ଏକା ସାର। କଳିଯୁଗରେ ନାମ ହେଉଛି ସାର। ଭଜିଲେ ତୁ ହେବୁ ଏ ଭବରୁ ପାର, ଆଉ ତୁ ନ ଭୁଲ ମାୟା ସଂସାର। ଏ ସଂସାରକୁ ଦେଖି ସ୍ତ୍ରୀ, ଧନ, ପୁତ୍ର, ଘର, କୋଠାବାଡ଼ି ଆକୁ ଦେଖି ସାରିଲା ପରେ ତୁ ପ୍ରଭୁଙ୍କର ନାମଟାକୁ ଭୁଲୁ ନା, ଅର୍ଥାତ୍ ତୁ ନ ଭୁଲ ମାୟା ସଂସାର। ଏ ମାୟା ସଂସାର ଭିତରେ ପଡ଼ିଯାଇ ତୁ ପ୍ରଭୁଙ୍କର ନାମ ଗୁଣଟା କୀର୍ତ୍ତନକୁ ଛାଡ଼ନା। ହାତରେ ଚାଲିଥାଉ କାମ, ମୁଖରେ ଚାଲିଥାଉ ନାମ, ଇଏ ତ କାହା ବିରୋଧୀ କେହି ନୁହଁ। କାମ ସହିତ ବି ନାମ ନେଇ ହେବ, ନାମ ସହିତ ବି କାମ କରିହେବ। ନାମ ଛାଡ଼ନା, କାହିଁକି ନା ଯେଉଁ ନାମକୁ ଉଚ୍ଚାରଣ କଲେ, ଯେଉଁ ନାମର ସ୍ମରଣ କଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କର ନାମକୁ ଥରେ ମାତ୍ର ସ୍ମରଣ କଲେ ଜନ୍ମ କୋଟିର ବନ୍ଧନରୁ ଜୀବ ମୁକ୍ତ ହୋଇଯାଏ। ତେଣୁ ସେ ନାମକୁ ଟିକେ ସ୍ମରଣ କର। କାହିଁକି ଅଚ୍ୟୁତ ମହାପୁରୁଷ ନିଜକୁ ଛୋଟ କରିଦେଇଛନ୍ତି। କହୁଛନ୍ତି ପ୍ରଭୁ ମୁଁ କ'ଣ ଜାଣିନି, ଅକାର ଉକାର ମକାର କ'ଣ ଇଏ ତତ୍ତ୍ୱ କିଛି ମୁଁ ଜାଣିନାହିଁ ମୋ ପ୍ରଭୁ, ମୁଁ କେବଳ ତୁମ ନାମକୁ ହିଁ ସତ୍ୟ ମଣିଛି। ଲକ୍ଷେ ଗ୍ରନ୍ଥର ରଚୟିତା ନିଜକୁ କେତେ ଛୋଟ କରିଦେଇଛନ୍ତି। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଳି ଦିନ ଅଛନ୍ତି, କେତେ ଦୀନତା ଏ କଥା ଭିତରେ ଅଛି। ସେ ନିଜେ କହିନାହାନ୍ତି, କହିଲେ ଯେତେ ନିଜକୁ ସାନ କରିବ ସେତେ ପ୍ରଭୁ ତୁମଙ୍କର ପ୍ରିୟ ହେବ। ଏକଥା ଆମେ କହୁନୁ, ମହାପୁରୁଷ ନିଜେ କହିଛନ୍ତି। କ'ଣ କହିଲେ? ସାନ ହେଲେ ମନ ସରୁଆ ହୁଏ, ତେଣୁ କି ଅଚ୍ୟୁତ ଶୂଦ୍ର ବୋଲାଏ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସାନ ହେଲେ ମନ ସରୁଆ ହୁଏ, ତେଣୁ କି ଅଚ୍ୟୁତ ଶୂଦ୍ର ବୋଲାଏ। ଏ ଚତୁର୍ବର୍ଣ୍ଣର ସେବାକାରୀ ଶୂଦ୍ରଙ୍କୁ ଦିଆଗଲା ଦାୟିତ୍ୱ। ତେଣୁ ଏଇ ଶୂଦ୍ର କହିଲେ ଆମେ ହେଉଛୁ ସେଇ ସେବାକାରୀ। ଯେତେ ନିଜକୁ ସାନ କରିବ, ଛୋଟ କରିବ, ପ୍ରଭୁଙ୍କର ପ୍ରିୟ ହେବ। ଦେଖୁନାହାନ୍ତି ଆପଣମାନେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପଉଣ୍ଡି ସମୟର ଦୃଶ୍ୟ। ଟାହିଆ ଉପରେ ଦୁବ କେରାଏ ଅଛି। ଏ ଦୁବ କ'ଣ? ନିଜକୁ ଯେତେ ଛୋଟ କରିଦେବ ପ୍ରଭୁଙ୍କ ମସ୍ତକରେ ଶୋଭା ପାଇବ। ଦୁବ ଉପରେ ସମସ୍ତେ ଚଢ଼ିଯାଆନ୍ତି, ପୁଣି ଦୁବ ନଇଁ ପଡ଼େ, ପୁଣି ଉଠେ। ଅର୍ଥାତ୍ ସମସ୍ତଙ୍କର ପାଦାଘାତ ସହୁଥିବା ଦୁବଟି ଆଜି ପ୍ରଭୁଙ୍କ ମସ୍ତକରେ ଶୋଭା ପାଏ। ତେଣୁ ଜୀବନରେ ଯିଏ ଯେତେ କଷ୍ଟ ପାଇଛି ସେ ସେତେ ଉପରକୁ ଯାଇଛି, ଉପରକୁ ଉଠିଛି। ଆଜି ସୁନାମ ଧନ୍ୟ କଣ୍ଠଶିଳ୍ପୀ ହେଇଛି, ସୁନାମ ଧନ୍ୟ ବାଦକ ହେଇଛି, ସୁନାମ ଧନ୍ୟ ନେତା ହେଇଛି, କଷ୍ଟ ପାଇଛି। କଷ୍ଟ ଯୋଗୁଁ ସେ ଉପରକୁ ଆସ୍ତେ ଆସ୍ତେ ଉଠିଛି। ତେଣୁ ସେ କହିଲେ ବଡ଼ ସୁନ୍ଦର, ସାନ ହେଲେ ମନ ସରୁଆ ହୁଏ, ତେଣୁ କି ଅଚ୍ୟୁତି ଶୂଦ୍ର ବୋଲାଏ। ତେଣୁ ପଞ୍ଚସଖା ମାନେ ନିଜକୁ ଶୂଦ୍ର ବୋଲି କହିଛନ୍ତି। ଅର୍ଥାତ୍ ମହାପୁରୁଷ ନିଜକୁ ଛୋଟ କରିଦେଇଛନ୍ତି। କାହିଁକି? ଇଏ ପ୍ରଭୁଙ୍କ ଚରଣରେ ଟିକେ ଲାଗିବା ପାଇଁ। ନିଜକୁ ଛୋଟ କରିଦେଲା ପରେ ଭଗବାନଙ୍କର ପ୍ରିୟ ହେଇଯାଆନ୍ତି, ଅର୍ଥାତ୍ ଅହଙ୍କାର ଶୂନ୍ୟ ମଣିଷ ହେଇଯାଏ। ଆଉ ଅହଙ୍କାର ଶୂନ୍ୟ ମଣିଷ ପ୍ରଭୁଙ୍କର ପ୍ରିୟ ହେଇଯାଏ। ତେଣୁ ସେ କହିଲେ କଳିଯୁଗରେ ନାମ ହେଉଛି ମୁଖ୍ୟ, ଆଉ ସେଇ ନାମକୁ ଜାଇଫୁଲ ମାଳିକା ମଧ୍ୟ ପ୍ରମାଣ ଦେଉଛନ୍ତି। ଏ ଭବୁ ପାର ହେବା ପାଇଁ ମୁଖ୍ୟ ହେଉଛି ନାମ। ଆଉ ଏ ମାୟା ସଂସାରକୁ ଦେଖି ଭୁଲି ତୁ ନାମକୁ ଭୁଲନା। ନିଜକୁ ଯେତେ ଛୋଟ କରିଦେଲେ ପ୍ରଭୁଙ୍କର ପ୍ରିୟ ହେବ, ଆମେ ସେ କଥାକୁ ଆଲୋଚନା କରୁଛୁ। ଅହଙ୍କାର ଶୂନ୍ୟ ହେଲେ ପ୍ରଭୁ ପ୍ରିୟ। ଖାଲି ଏ ଗୋଟିଏ ପଦ ନୁହଁ, ଅନେକ ପଦ ଆପଣମାନେ ଦେଖିବେ ଯେଉଁଠି ଭୃତ୍ୟରୁ ପରିଭୃତ୍ୟ କହିବା ସହିତ ଆଉ କ'ଣ କହିଛନ୍ତି ମହାପୁରୁଷଙ୍କର ସେ ବାଣୀ ଦେଖିଲେ ମନେ ପଡ଼ିଯାଏ। ନିଜକୁ ପାପୀ ବୋଲି କହିଛନ୍ତି ଅଚ୍ୟୁତ। କ'ଣ କହିଲେ? କହିଲେ ଆଜନ୍ମ ମୁଁ ହିଁ ମହାପାପୀ, ଅଜାମିଳୁ ଅଧିକ, ମୋ ପରି ପତିତ ଧର୍ମେ କ୍ଷିତି ମଧ୍ୟରେ ଟେକ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନିଜକୁ ମହାପାପୀ ବୋଲି କହୁଛନ୍ତି।
ଜୟ।
କହିଲେ ଆଜନ୍ମ ମୁଁ ହିଁ ମହାପାପୀ, ଅଜାମିଳୁ ଅଧିକ। ଆଉ ଅଜାମିଳ ପ୍ରଭୁଙ୍କର ନାମ ଧରି ଧରି ତରି ହେଇଗଲା, ମୁଁ ସେଇ ନାମକୁ ଆଶ୍ରା କରିଛି। ଆଉ ଜଗତକୁ ବି ସୂଚନା ଦଉଛନ୍ତି ଅଚ୍ୟୁତ ମହାପୁରୁଷ। କ'ଣ ସୂଚନା ଦେଇଛନ୍ତି? କେବଳ ନାମଟିକୁ ଘୋଷିବୁ। କହିନାହାନ୍ତି ମହାପୁରୁଷ, ଜୀବନ ଭିତରେ କଷ୍ଟରେ ବଞ୍ଚ, ହେଲେ ନାମ ଛାଡ଼ନା। କ'ଣ କହିଛନ୍ତି ଅଚ୍ୟୁତ? ବଡ଼ ସୁନ୍ଦର ପଦ ମହାପୁରୁଷ ଲେଖିଛନ୍ତି। କହିଲେ ପୁତ୍ର ନାତି ଜ୍ଞାତି ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏକା ମୋର ନାମ ଗୋଟାକୁ, ଦୁଃଖ କଷ୍ଟରେ ସଂସାର ବିତେଇବୁ ସତ, ହେଲେ ନାମ ଛାଡ଼ିବୁନି। କିନ୍ତୁ ଏ କଳିଯୁଗର ପ୍ରଭାବରେ ନାମର ମଜା କେହି ଆଉ ପାଇବେ ନାହିଁ। ଚୈତନ୍ୟ ମହାପ୍ରଭୁ ନାମ ନେଇ ନେଇ ଆସିଲେ, ଭଗବାନଙ୍କ ନାମ ଗଡ଼ି ଗଡ଼ି ଆସିଲେ। 16 ନାମ 32 ଅକ୍ଷର ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମନ୍ତ୍ର ଜପ କରି କରି ଗଡ଼ିଲେ। ଆଉ ସେ ନାମର ପ୍ରଭାବ ଏମିତି ଯେ ଏ ନାମକୁ ଯିଏ ଶୁଣିଲା ସିଏ ମଧ୍ୟ ଚୈତନ୍ୟଙ୍କ ସହିତ ଗଡ଼ିଲା। ଡେଇଁ ପଡ଼ିଲେ ମହାସମୁଦ୍ରକୁ, ଜାଲରେ ଲାଗିଲେ। ଆଉ କୈବର୍ତ୍ତ ସେ ଜାଲକୁ ଛୁଇଁଛି ତ ଚୈତନ୍ୟ ଦେହରେ ହାତ ବାଜିଗଲା, ସିଏ ବି ମହାମନ୍ତ୍ର ନେଇ ନାଚିବାକୁ ଲାଗିଲା। ଦେଖନ୍ତୁ ଏ ନାମର ପ୍ରଭାବ। କିନ୍ତୁ ଏ କଳିଯୁଗରେ ଅଚ୍ୟୁତ କହିଛନ୍ତି ମାଳିକାରେ, ମାଳିକାର ନା ଶିବକଳ୍ପ, ଶିବକଳ୍ପ ନିର୍ଘଣ୍ଟରେ ପ୍ରମାଣ ଦେଇଛନ୍ତି ହରିନାମର ପବିତ୍ର ରସକୁ କେହି ଆଉ ଜାଣିପାରିବେ ନାହିଁ। ମହାପୁରୁଷ କ'ଣ ଲେଖିଛନ୍ତି ଶିବକଳ୍ପ ନିର୍ଘଣ୍ଟ? କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ବଉଳ ଲୋ ହେଳାରେ କାଟିବେ ଦିନ। ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଶିବକଳ୍ପ ନିର୍ଘଣ୍ଟରେ କହୁଛନ୍ତି ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଅନେକ ଥଟ୍ଟା ପରିହାସ କରି ଦେଖିବ ହେଲା ବାତ୍ୟା, ମାଳିକାରେ ନଥିଲା, ହେଇ ବନ୍ୟା ହେଲା, ହେଳାରେ କାଟିବେ ଦିନ। ଏ କୋଉ ଦିନ ହବ? ମାଳିକା କହିଲେ ହେଳାରେ କାଟିବେ ଦିନ। ହରି ଭାବରସ କେହି ନ ଜାଣିବେ, ପ୍ରଭୁଙ୍କର ଭାବରସକୁ କେହି ଜାଣିପାରିବେ ନାହିଁ। ଆଉ କର୍ମକାଣ୍ଡ ହେବ ଲୀନ। ବ୍ରାହ୍ମଣମାନେ କର୍ମକାଣ୍ଡକୁ ଆଶ୍ରା କରି ସଂସାର ପ୍ରତିପୋଷଣ କରନ୍ତି। ଆଉ ବ୍ରାହ୍ମଣଙ୍କର ପ୍ରାଣ କର୍ମକାଣ୍ଡ, ବ୍ରାହ୍ମଣଙ୍କର ପ୍ରାଣ ଅଗ୍ନି। କିନ୍ତୁ ଏ କର୍ମକାଣ୍ଡ ଲୀନ ହୋଇଯିବ, ଗୁରୁ ଅଗ୍ନି ଆଉ ଅଗ୍ନିହୋତ୍ରୀ ବ୍ରାହ୍ମଣ ଦେଖିବାକୁ ମିଳିବେ ନାହିଁ, ଆଉ କର୍ମକାଣ୍ଡୀ ବ୍ରାହ୍ମଣ ଦେଖିବାକୁ ଭାରି କଷ୍ଟ ହେଇଯିବ। କାହିଁକି? ଜଣେ ଜଣେ ବ୍ରାହ୍ମଣ ଆଜିର ସମାଜରେ ଅତି ନିଷ୍ଠାର ସହିତ କର୍ମକାଣ୍ଡୀକୁ ଆଧାର କରି ବଞ୍ଚୁଛନ୍ତି ସତ, କିନ୍ତୁ ଭାରି ଅଭାବରେ। ମନ୍ଦିର ବନ୍ଦ, ମଦ୍ୟଶାଳା ଖୋଲା, ବ୍ରାହ୍ମଣ କେମିତି ବଞ୍ଚିବ କହିଲେ? କର୍ମକାଣ୍ଡକୁ ଯିଏ ଆଧାର କରିଛି। ଏଇ ଅଳ୍ପ ଦିନ ହେବ ଜଣେ ବ୍ରାହ୍ମଣ ଦେଖା ହେଇଥିଲେ, କହିଲେ ବାବା, ଯିଏ ସଂସାର ଭିତରେ ବାଡ଼ୁଅ ରହିବା ପାଇଁ ଯଦି ଚାହୁଁଛ, ବ୍ରାହ୍ମଣ ହୋଇକି କର୍ମକାଣ୍ଡକୁ ଶିଖ, କର୍ମକାଣ୍ଡ ଆଶା କର। କାହିଁକି ନା ମୋ ଦିଦିଟା ପୁଅ କର୍ମକାଣ୍ଡୀ ବ୍ରାହ୍ମଣ, ହେଲେ ଗୋଟିଏ ବୋହୂ ମୁଁ ପାଉନାହିଁ। ଯିଏ ତ ଯାହା ପାଖକୁ ଗଲି ସେ କହିଲା ପୁଅ କ'ଣ ଚାକିରି କରିଛି? ବ୍ରାହ୍ମଣର ପୁଅ ଚାକିରି କେଉଁଠି କରିଛି? ମୁଁ କହିଲି ନାଇଁ, କର୍ମକାଣ୍ଡୀ ବ୍ରାହ୍ମଣ। ନା ନାଇଁ, ତାମାନେ କାମ ନୁହଁ। ଓଲଟି ସେମାନେ ଆମକୁ କହୁଛନ୍ତି କ'ଣ ଯୌତୁକ କେତେ ଟଙ୍କା ଦେବ ଝିଅ ନେବ। ହେ ସୁଧୀ ସଜ୍ଜନ, କର୍ମକାଣ୍ଡୀ ନିଷ୍ଠାପର ବ୍ରାହ୍ମଣ, ସ୍ୱଧର୍ମେ ନିଧନେ ଶ୍ରେୟ ପରଧର୍ମ ଭୟାଭୟ। ନିଜ ଧର୍ମକୁ ରକ୍ଷା କରି ବ୍ରାହ୍ମଣ କର୍ମକାଣ୍ଡୀ ହେଲେ ଏ କଳିଯୁଗର ଦୁଃଖଦ ଘଟଣା, ଝିଅ ଦେବା ପାଇଁ ନାରାଜ। କିନ୍ତୁ ବ୍ରାହ୍ମଣଙ୍କର କିଛି ଅସୁବିଧା ନାହିଁ, ଅଭାବ ନାହିଁ, ମନ୍ଦିର ବାଡ଼ି ଅଛି, କର୍ମକାଣ୍ଡ କରି ଯଜମାନ ଘର ଆନନ୍ଦରେ ଝିଅ ଚଳିପାରିବ। ହେଲେ ଆଜିକାଲି ସମସ୍ତଙ୍କର ଗୋଟିଏ ଲୋଭ, ମୁଁ ଚାକିରିଆ ଜ୍ୱାଇଁ କରିବି। ସେଇଥିପାଇଁ ମହାପୁରୁଷ କହିଲେ, ଆଗରୁ 600 ବର୍ଷ ତଳେ ଲେଖିଥିଲେ, ଆସ୍ତେ ଆସ୍ତେ କର୍ମକାଣ୍ଡ ଲୀନ ହେଇଯିବ, ଆଉ କେହି ଶିଖିବାକୁ ଚାହିଁବେନି। ସେଇଥିପାଇଁ ତ କର୍ମକାଣ୍ଡ ଲୀନ ହେଇଯିବ। କହିଲେ ଶିଖିଲେ ତ ଏଇଭଳି ଘର ସଂସାର ଚଳିବା କଷ୍ଟ ହେଇଯିବ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ପଡ଼େ? ସମସ୍ତଙ୍କର ଲୋଭ ଚାକିରି କରିବି। ଚାକିରି ଅର୍ଥ ଚାକର। ମଣିଷ ଚାକର ହେବା ପାଇଁ ଭଲ ପାଇଲାଣି, କିନ୍ତୁ ରାଜା ହେବା ପାଇଁ ଚାହୁଁନି। ସେ କର୍ମକାଣ୍ଡୀ ନନାଙ୍କର ପାଦରେ, ଚାକିରିଆ ପାଦ ତଳେ ପଡ଼ନ୍ତି, ମନେ ରଖିଥାନ୍ତୁ। କିନ୍ତୁ ଏବେ ମଣିଷ ଚାହୁଁନାହିଁ ସେଇଭଳି ଅବସ୍ଥାରେ ରହିବା ପାଇଁ, ଧାର୍ମିକ ହେବା ପାଇଁ ଚାହୁଁନାହିଁ, କର୍ମକାଣ୍ଡୀ ଜ୍ଞାନୀ ଆଚାର୍ଯ୍ୟ ହେବା ପାଇଁ ଚାହୁଁନାହିଁ, ବରଂ ଚାକିରି କରି ଚାକର ହେବା ପାଇଁ ଚାହୁଁ। ମୁଁ ସେଇ ବ୍ରାହ୍ମଣମାନଙ୍କୁ ପ୍ରଣାମ କରିବି ଏ ଚ୍ୟାନେଲ୍ ମାଧ୍ୟମରେ, ଯେଉଁମାନେ କର୍ମକାଣ୍ଡକୁ ଆଧାର କରି ବଞ୍ଚେଇଛନ୍ତି, କର୍ମକାଣ୍ଡକୁ, ବେଦକୁ ବଞ୍ଚେଇଛନ୍ତି, ଯଜ୍ଞକୁ ବଞ୍ଚେଇଛନ୍ତି, ସେଇମାନେ ସୃଷ୍ଟିକୁ ରକ୍ଷା କରିବେ। ଜାଇଫୁଲ ମାଳିକାର ତାହା ପ୍ରମାଣ ଦେଇଛନ୍ତି। ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ଆଉ କ'ଣ କ'ଣ ଆଗତ ଭବିଷ୍ୟତ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେ କଥା ଆମ୍ଭେମାନେ ଶ୍ରବଣ କରିବା। ହେଲେ ଆଜି ନୁହେଁ, ଆଗାମୀ ଅଧ୍ୟାୟରେ। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।